Hallelujah, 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 hallelujah. ପବିତ୍ର, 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 ମହାପବିତ୍ର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ତୁମେ ମହାନ ପରାକ୍ରମୀ ପରମେଶ୍ୱର ଅଟ, ଆମ ସମସ୍ତଙ୍କର ଦୃଢ଼ ଆଶ୍ରୟ, ଆମର ଦୁର୍ଗ, ଆମର ବଳ, ଆମର ଶକ୍ତି, ଆମର ସାମର୍ଥ୍ୟ ତୁମେ ହିଁ ଅଟ ପିତା। ଦୁର୍ଦଶା କାଳରେ ଆମର ସହାୟ ତୁମେ ହିଁ ଅଟ। ଅନ୍ଧକାର ପଥରେ ଆମର ଆଲୋକ ତୁମେ ହିଁ ଅଟ। ଆମ ପ୍ରତ୍ୟେକ ଚଳା ପଥର ପାଳକ ଚାଳକ, ଆମମାନଙ୍କୁ ଜ୍ୟୋତିର ପଥ ଦେଖାଇବାର ପରମେଶ୍ୱର ତୁମେ ହିଁ ଅଟ। ଆମମାନଙ୍କୁ ସାହାଯ୍ୟ କରିବାର ପରମେଶ୍ୱର ତୁମେ ହିଁ ଅଟ। ଆମମାନଙ୍କୁ ଶକ୍ତି, ସାମର୍ଥ୍ୟ, ବଳ, ଜ୍ଞାନ, ବୁଦ୍ଧି ପ୍ରଦାନ କରିବାର ପରମେଶ୍ୱର ଏକମାତ୍ର ତୁମେ ହିଁ ଅଟ ପିତା। ଏ ସଂସାର ଆମମାନଙ୍କୁ ତୁଚ୍ଛ କରିଥାଏ, ଆମକୁ ହୀନ ଦୃଷ୍ଟିରେ ଦେଖିଥାଏ, କେବଳ ତୁମେ ହିଁ ଅଟ ଯେ କି ଆମକୁ ପ୍ରେମ କରେ। ସଦା ସର୍ବଦା ନିଜର ପ୍ରସାରିତ ବାହୁକୁ ପ୍ରସାରିକି ଆମକୁ ଡାକୁଥାଅ ଯେ ମୋ ପାଖକୁ ଆସ, ମୁଁ ତୁମକୁ ପ୍ରେମ ଦେବି। ସଂସାର ତୁମକୁ ତୁଚ୍ଛ କଲେ ହେଁ, ସଂସାର ତୁମକୁ ଛାଡ଼ିଦେଲେ ହେଁ, ମୁଁ ତୁମର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ, ସଦା ସର୍ବଦା ତୁମକୁ ପ୍ରେମ କରେ ବୋଲି କହିଥାଅ ପିତା। ଆଉ ଆମ ସମସ୍ତଙ୍କୁ ପ୍ରେମ କର, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ। ପବିତ୍ର ପିତା ପରମେଶ୍ୱର, ଆମେ ମନୁଷ୍ୟମାନେ ଏ ସଂସାରରେ ଯଦି କିଛି ଭୁଲ କରିଥାଉ, ଜାଣି ଅଜାଣିକି ପାପ ଅପରାଧ ହୋଇଯାଇଥିଲେ ପିତା, ସଂସାର ଆମକୁ ତୁଚ୍ଛ କରିଥାଏ, ଆମ ସହିତ କଥାବାର୍ତ୍ତା ଲିଙ୍କ ରଖିବା ବନ୍ଦ କରିଦେଇଥାଏ ପିତା। ହେଲେ ପରମେଶ୍ୱର, ଆମେ ପାପୀ, ଆମେ ଅପରାଧୀ, ଆମେ ଭୁଲ କରିଥିଲେ ହେ ପରମେଶ୍ୱର, ତୁମେ ଆମକୁ ପ୍ରସାରିତ ବାହୁରେ ପ୍ରସାର କରିକି ଡାକିଥାଅ ଯେ ମୁଁ ତୁମକୁ ଡାକୁଅଛି, ଆସ, ମୁଁ ତୁମକୁ ପରିବର୍ତ୍ତନ କରିବି, ମୁଁ ତୁମର ଜୀବନକୁ ପରିବର୍ତ୍ତନ କରିବି, ମୁଁ ତୁମକୁ ପ୍ରେମ କରିବି, ମୁଁ ତୁମକୁ ଆଉ ଥରେ ନୂତନ କରି ଗଢ଼ିବି ବୋଲି କହିଥାଅ ପିତା। ତୁମେ ମହାନ ଅଟ। ଓ ତୁମରି ହୃଦୟ କେତେ ବଡ଼ ଅଟେ ପିତା। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ପବିତ୍ର ପିତା, ତୁମରି ସେହି ପ୍ରେମ ପାଇଁ, ତୁମରି ସେହି ଦୟା ପାଇଁ, ତୁମରି ସେହି କରୁଣା ପାଇଁ ପିତା, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ। ତୁମେ ଯେ ଆମର ବନ୍ଧୁ ହୋଇ ଆମର ହୃଦୟର ପ୍ରତ୍ୟେକ କଥାକୁ ଶୁଣିଥାଅ ପିତା। ଏ ଜଗତର ବନ୍ଧୁ ଯେ ପରମେଶ୍ୱର ଛାଡ଼ି ଦେଇକି ଚାଲି ଯାଇଥାନ୍ତି, ଏ ଜଗତର ବନ୍ଧୁ ଯେ କେବଳ ମତଲବ ପାଇଁ ୟୁଜ୍ କରିଥାନ୍ତି, ଏ ଜଗତର ବନ୍ଧୁ ଯେ ପିତା କୌଣସି ପ୍ରକାର କଥାରେ ଆମମାନଙ୍କର ସାହାଯ୍ୟ କରିନଥାନ୍ତି, ଆମକୁ ଲଜ୍ଜା ଅପମାନ ଦେଇଥାନ୍ତି। ହାଲେଲୁୟା। ଆମକୁ ଜଜ୍ କରିଥାନ୍ତି। ହାଲେଲୁୟା ପିତା। ହେଲେ ତୁମେ ଆମକୁ ଜଜ୍ କର ନାହିଁ ପିତା, ଆମକୁ ତୁମେ ସଦା ସର୍ବଦା ପ୍ରେମ କରିଥାଅ। କେବଳ ପ୍ରେମର ହୃଦୟରେ ଆମମାନଙ୍କୁ ଆଲିଙ୍ଗନ କରିଥାଅ। କୌଣସି ପ୍ରକାର ସ୍ୱାର୍ଥ ନିଜର ହୃଦୟରେ ନ ରଖିକି ପରମେଶ୍ୱର ଆମକୁ ତୁମେ ପ୍ରେମ କରିଥାଅ। ଆମେ ମନୁଷ୍ୟ ପରମେଶ୍ୱର ସ୍ୱାର୍ଥ ପାଇଁ ତୁମରି ଚରଣ ତଳକୁ ଆସିଥାଉ। ଜୀବନରେ ଦୁଃଖ ଆସିଗଲେ ତୁମରି ଚରଣ ତଳକୁ ଆସିଥାଉ। ଜୀବନରେ କିଛିର ଦରକାର ଅଛି ତାହେଲେ ତୁମରି ଚରଣ ତଳକୁ ଆସିଥାଉ। ତୁମରି ପ୍ରେମ ପାଇଁ ଆମେ ନ ଆସିଥାଉ ପିତା। ଆମକୁ ତୁମେ କ୍ଷମା କର, ଆମକୁ ତୁମେ କ୍ଷମା କର, ଆମକୁ ତୁମେ କ୍ଷମା କର। ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ ପବିତ୍ର, ପବିତ୍ର, ପବିତ୍ର ପିତା ପରମେଶ୍ୱର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ହଁ ପ୍ରଭୁ, ଏତେବେଳେ ମୋ ୟୁଟ୍ୟୁବର ପ୍ରତ୍ୟେକ ପରିବାରକୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସମସ୍ତଙ୍କ ଜୀବନରେ ତୁମରି ଅନୁଗ୍ରହ, ତୁମରି ଆଶିଷ, ଦୟା ଓ କରୁଣା ବର୍ତ୍ତାଇ ରଖ ପିତା। ସଦା ସର୍ବଦା ତାଙ୍କରି ମାତା ପିତା ବନ୍ଧୁ ସଦା ସର୍ବଦା ତାଙ୍କର ସଙ୍ଗରେ ତୁମେ ରୁହ ପିତା। ତୁମେ ହିଁ ତାଙ୍କର ବନ୍ଧୁ, ତୁମେ ହିଁ ତାଙ୍କର ମାତା ପିତା ଅଟ, ତୁମେ ହିଁ ତାଙ୍କର ସାହାଯ୍ୟକାରୀ ଅଟ ପିତା। ଯେଉଁମାନଙ୍କୁ ଅର୍ଥର ପ୍ରୋବ୍ଲେମ୍ ଅଛି ଏବେ, ତାଙ୍କୁ ଅର୍ଥର ପରମେଶ୍ୱର ଦରକାର ଅଛି ପିତା, ସେମାନଙ୍କୁ ତୁମେ ଯୋଗାଅ ବୋଲି ଆମେ ପ୍ରାର୍ଥନା କରୁଅଛୁ ପିତା। ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ, ନିଜର ପରିବାରକୁ ସୁଖ ଓ ଶାନ୍ତିରେ ଦେଖିବା ପାଇଁ ଅନେକ ଲୋକ ପିତା ଅର୍ଥ ପାଇଁ ପରମେଶ୍ୱର ଅନେକ ସ୍ଥାନରେ ଭିଖ ମାଗୁଅଛନ୍ତି, ଅନେକ ସ୍ଥାନରେ ଲଜ୍ଜା ଅପମାନ ପାଉଅଛନ୍ତି, ଅନେକ ଜାଗାରେ କଷ୍ଟ ପାଉଅଛନ୍ତି। ହେଲେ ଅର୍ଥ ତାଙ୍କ ହସ୍ତରେ ଆସୁ ପାରିନାହିଁ ପିତା। ତାଙ୍କ ପରିଶ୍ରମର ଫଳ ତୁମେ ଦିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହାଲେଲୁୟା। ଧନ୍ୟବାଦ ଜୀବିତ ପିତା।
ପରମେଶ୍ୱର, ଏତେବେଳେ ଯେତେ ଲୋକ କାର୍ଯ୍ୟ କରୁଅଛନ୍ତି ପିତା, ପ୍ରତ୍ୟେକ କାର୍ଯ୍ୟରେ ତୁମେ ଉନ୍ନତି ବରକତ ପ୍ରଦାନ କର। ତାଙ୍କ ପରିବାରରେ ପରମେଶ୍ୱର ସୁଖ ଶାନ୍ତି ପ୍ରଦାନ କର ପ୍ରଭୁ, ଆଉ ପରମେଶ୍ୱର ଅର୍ଥ ଯୋଗାଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଯେଉଁମାନେ ଚିନ୍ତାରେ ଅଛନ୍ତି, ରୋଗ ବ୍ୟାଧି କଷ୍ଟରେ ଅଛନ୍ତି ପିତା, ସମସ୍ତଙ୍କର ରୋଗ, ସମସ୍ତଙ୍କର କଷ୍ଟ, ସମସ୍ତଙ୍କର ଦୁଃଖକୁ ତୁମେ ଦୂର କର ପରମେଶ୍ୱର। ହେ ପବିତ୍ର ପିତା ପରମେଶ୍ୱର, ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି ଯେ ସେମାନେ ରୋଗରେ ଅଛନ୍ତି, ସେମାନେ ସୁଖ ଓ ଶାନ୍ତିକୁ ଚାହୁଁଅଛନ୍ତି, ହେଲେ ତାଙ୍କ ଜୀବନରେ ବାରମ୍ବାର ରୋଗ ଆସୁଅଛି, ବାରମ୍ବାର ଚିନ୍ତା ଆସୁଅଛି, ବାରମ୍ବାର କଷ୍ଟ ଆସୁଅଛି, ଆଉ ତାଙ୍କରି ଶାନ୍ତି, ତାଙ୍କରି ସୁଖକୁ ପରମେଶ୍ୱର ସେହି ଶୈତାନ ନଷ୍ଟ କରୁଅଛି। ହେ ପବିତ୍ର ପିତା ପରମେଶ୍ୱର, ତୁମେ ଯେ ଶକ୍ତିଶାଳୀ ପରମେଶ୍ୱର ଅଟ, ତୁମରି ଶକ୍ତି ଆଗରେ ଶୈତାନର ଶକ୍ତି କିଛି ବି ନାହିଁ ପିତା। ଶୈତାନ ଯେ ସଦା ସର୍ବଦା ହାରିଅଛି ଆଉ ହାରିଥିବ ପିତା, ତୁମେ ଯେ ପରମେଶ୍ୱର ଶୈତାନର ମୁଣ୍ଡରେ ପରମେଶ୍ୱର ତୁମରି ପାଦ ରଖିଅଛ, ଆଉ ସେ କେବେ ହେ ଉଠି ପାରିନାହିଁ ପିତା। ଆଉ ଆଜି ମଧ୍ୟ ସେହି ଶକ୍ତିକୁ ତୁମେ ତାଙ୍କ ଜୀବନରେ ପ୍ରଦାନ କର, ଯେପରିକି ତାଙ୍କ ଜୀବନରେ ଶୈତାନର ଜୟ ନ ହୋଇକି ତୁମରି ଜୟ ହେବ, ତୁମରି ମହିମା ହେବ, ତୁମରି ଗୌରବ ହେବ ପିତା। ଶୈତାନର ସେହି ସାହସ କେତେ ଯେ ତୁମରି ସନ୍ତାନମାନଙ୍କୁ ଏହି ପ୍ରକାର ଦୁଃଖ ଦେଉଅଛି, ଏହି ପ୍ରକାର କଷ୍ଟ ଦେଉଅଛି। ତାଙ୍କ ଜୀବନର ପ୍ରତ୍ୟେକ ରୋଗ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଚିନ୍ତାକୁ ତୁମେ ଦୂର କର ପିତା। ହେ ପବିତ୍ର ପିତା ପରମେଶ୍ୱର, ଯେତେ ଲୋକ ପରମେଶ୍ୱର ତୁମରି ନାମରେ ଆଗକୁ ବଢ଼ିବା ପାଇଁ ଚାହୁଁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମରି ପବିତ୍ର ଆତ୍ମାକୁ ତୁମେ ପ୍ରଦାନ କର ପିତା। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମରି ଜୟ ଜୟକାର କରିବେ, ତୁମରି ସ୍ତୁତି କରିବେ, ତୁମରି ଆରାଧନା କରିବେ ପିତା। ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଉ ପରମେଶ୍ୱର, ଯେତେ ପରିବାରରେ ପିତା ପରମେଶ୍ୱର ତୁମରି ନାମରେ ଆଗକୁ ବଢ଼ିବା ପାଇଁ ଚାହୁଁଅଛନ୍ତି ପିତା, ତୁମେ ସେମାନଙ୍କୁ ତୁମେ ହସ୍ତ ଧରିକି ଆଗକୁ ବଢ଼ାଅ। କାରଣ ତୁମରି ବାକ୍ୟ କହେ ଯେ ତୁମରି ବାକ୍ୟ ଆମର ପଥ ପାଇଁ ପ୍ରଦୀପ ଅଟେ। ହଁ ପିତା, ତୁମେ ସେମାନଙ୍କର ପଥ ପାଇଁ ପ୍ରଦୀପ ବନ ପିତା। ଅନ୍ଧକାର ପଥକୁ ଆଲୁଅ କର, ପ୍ରତ୍ୟେକ ବନ୍ଦ ପଥକୁ ତୁମେ ଓପନ୍ କର, ଆଉ ତାଙ୍କୁ ତୁମେ ହସ୍ତ ଧରିକି ଆଗକୁ ବଢ଼ାଅ ପିତା। ତୁମରି ପ୍ରେମକୁ ଚାଖିପାରିବେ, ତୁମରି ପ୍ରେମକୁ ଜାଣିପାରିବେ, ତୁମରି ପ୍ରେମରେ ହଜିଯିବେ, ତୁମରି ପ୍ରେମକୁ ଅନେକ ଲୋକଙ୍କ ସମ୍ମୁଖରେ କହିପାରିବେ ପିତା ଯେ ପରମେଶ୍ୱର, वो चखकर देखो यहोवा कितना भला है, ଆମେ ଚାଖିକି ଦେଖିଅଛୁ ବୋଲି କହିବେ ପରମେଶ୍ୱର। ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା। ଜୀବିତ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ। ହେ ଜୀବିତ ପିତା ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଯେତେ ଲୋକ ରୋଗରେ ଅଛନ୍ତି ଆଉ ପୀଡ଼ିତରେ ଦୁଃଖ କରୁଅଛନ୍ତି ପିତା, ଅନେକ ପ୍ରକାର ହସ୍ପିଟାଲକୁ ଗଲେ, ଅଧିକରୁ ଅଧିକ ପଇସା ପତ୍ର ଖର୍ଚ୍ଚ କଲେ, ଅଧିକରୁ ଅଧିକ ମେଡ଼ିସିନ ଖାଇଲେ, ଫେର ବି ତାଙ୍କର ଶରୀର ସୁସ୍ଥତା ପାଇନାହିଁ ପରମେଶ୍ୱର। ହେଲେ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ, ଯେଉଁ ମନୁଷ୍ୟ ବିଶ୍ୱାସ କରିକି ତୁମରି ଚରଣ ତଳକୁ ଆସିଥାଏ, ଯେଉଁ ମନୁଷ୍ୟ ଆଶା ଓ ଭରସା ନେଇକି ତୁମରି ଚରଣ ତଳକୁ ଆସିଥାଏ, ସେ କେବେ ହିଁ ଖାଲି ହସ୍ତରେ ଯାଇନଥାଏ ପିତା। ହେ ପିତା ପରମେଶ୍ୱର, ତୁମରି ଦାସ ଦାସୀଙ୍କୁ ତୁମେ ସୁସ୍ଥ କର, ତୁମରି ଦାସ ଦାସୀଙ୍କୁ ତୁମେ ଛୁଅଁ, ତୁମେ ରୋଗରୁ ସୁସ୍ଥତା କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ଜୀବିତ ପିତା ପରମେଶ୍ୱର, ତୁମେ ଯେ ସେହି ପରମେଶ୍ୱର ସମୁଦ୍ରକୁ ଦ୍ୱିଭାଗ କରିକି ଦେଖାଇଥିଲ, ତୁମେ ସାରାଙ୍କ ବୟସ ହୋଇଥିଲା ମଧ୍ୟ ପିତା, ତୁମେ ତାଙ୍କୁ ଗର୍ଭବତୀ ହେବାର ଶକ୍ତି ପ୍ରଦାନ କରିଥିଲ। ତୁମେ ଯେ ପରମେଶ୍ୱର, ଯେଉଁ ନାରୀମାନେ ପରମେଶ୍ୱର ଯାହାକୁ ବାଞ୍ଝ ବୋଲିକି କୁହାଯାଇଥାଏ, ସେହି ନାରୀମାନଙ୍କୁ ମଧ୍ୟ ତୁମେ ଗର୍ଭବତୀ ହେବାର ପରମେଶ୍ୱର ତୁମେ ଶକ୍ତି ପ୍ରଦାନ କରିଥିଲ ପିତା। ଆଉ ପବିତ୍ର ପରମେଶ୍ୱର, ମୃତ୍ୟୁକୁ ଜୀବନ ଦାନ ଦେଇଥିଲ, ଅନ୍ଧକୁ ଦୃଷ୍ଟି ଦାନ ଦେଇଥିଲ, ମୂକକୁ କଥା କହିବାର ଶକ୍ତି ଦେଇଥିଲ, ବଧିରକୁ ଶୁଣିବାର ଶକ୍ତି ପ୍ରଦାନ କରିଥିଲ ପିତା। ସେହି ଶକ୍ତି ଆଜି ମଧ୍ୟ ଏହି ଜଗତରେ କାର୍ଯ୍ୟ କରେ ପିତା। ତୁମେ ଏହି ପ୍ରାର୍ଥନା ଦ୍ୱାରା ତୁମରି ଦାସ ଦାସୀଙ୍କୁ ତୁମେ ଛୁଅଁ, ତୁମରି ଶକ୍ତି ସ୍ୱର୍ଗରୁ ପଠାଅ ପିତା, ତାଙ୍କ ଶରୀରକୁ ଟଚ୍ କରିକି ଯେପରି ତୁମରି ପବିତ୍ର ଆତ୍ମା ପାଇବେ ଆଉ ସେମାନେ ସୁସ୍ଥତା ଅନୁଭବ କରିବେ, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେବେ ପିତା। ତୁମରି ସାକ୍ଷ୍ୟର କାରଣ ହେବେ, ତୁମରି ସାକ୍ଷୀ ହେବେ ଅନେକ ଲୋକଙ୍କ ସମ୍ମୁଖରେ। ସେଥିପାଇଁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଦ୍ୱାରା ପିତା, ସମସ୍ତଙ୍କୁ ସୁସ୍ଥତା ପାଇବା ପାଇଁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନାରେ ତୁମରି ଶକ୍ତି ଅଛି, ଏହି ପ୍ରାର୍ଥନାରେ ତୁମରି ସାମର୍ଥ୍ୟ ଅଛି, ଏହି ପ୍ରାର୍ଥନାରେ ତୁମରି ବଳ ଅଛି ପିତା। ଯେଉଁମାନେ ଯେତେ ଲୋକ ଛୋଟରୁ ବଡ଼, ବଡ଼ରୁ ବୃଦ୍ଧ ପର୍ଯ୍ୟନ୍ତ ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତେ ସୁସ୍ଥ ପାଉଅଛନ୍ତି, ସମସ୍ତେ ତୁମରି ଶକ୍ତିକୁ ଅନୁଭବ କରୁଅଛନ୍ତି, ସମସ୍ତେ ତୁମରି ସାମର୍ଥ୍ୟକୁ ଅନୁଭବ କରୁଅଛନ୍ତି। ସେହି ସ୍ୱର୍ଗୀୟ ଶକ୍ତି, ସେହି ସ୍ୱର୍ଗୀୟ ଶକ୍ତି ତୁମରି ଦାସ ଦାସୀଙ୍କୁ ଛୁଁଅଛି, ଆମେ ବିଶ୍ୱାସ କରୁଅଛୁ। ଓ ହାଲେଲୁୟା, ଓ ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ମହାପବିତ୍ର। ହାଲେଲୁୟା। ଧନ୍ୟବାଦ ପବିତ୍ର ପରମେଶ୍ୱର, ତୁମେ ସମସ୍ତଙ୍କୁ ଛୁଁଅଛ, ତୁମେ ସମସ୍ତଙ୍କୁ ସୁସ୍ଥତା ଦେଉଅଛ, ତୁମେ ସମସ୍ତଙ୍କୁ ଆରୋଗ୍ୟ କରୁଅଛ। ସେହି ଆରୋଗ୍ୟକାରୀ ଶକ୍ତି ଏହି ଜଗତରେ ଆସି ତୁମରି ସେହି ସନ୍ତାନମାନଙ୍କୁ ଛୁଁଅଛି, ଆରୋଗ୍ୟ କରୁଅଛି, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ମହାନ ଅଟ ପିତା। ହେ ଜୀବିତ ପିତା ପରମେଶ୍ୱର, ଆଉ ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା ଯେ ତାଙ୍କ ଜୀବନରେ ସନ୍ତାନ ପ୍ରାପ୍ତର ଶକ୍ତି ଆଜି ପର୍ଯ୍ୟନ୍ତ ପରମେଶ୍ୱର ଆସିନାହିଁ। ହେଲେ ପିତା, ଆମେ ପ୍ରାର୍ଥନା କରୁଅଛୁ, ଆଜି ସେହି ଶକ୍ତିକୁ ତୁମେ ପ୍ରଦାନ କରିବ ବୋଲି, ଆଜି ହିଁ ତାଙ୍କ ଗର୍ଭକୁ ତୁମେ ଛୁଇଁବ ବୋଲି, ଆଜି ହିଁ ସେହି ହଜବେଣ୍ଡ ୱାଇଫ୍ ମାନଙ୍କୁ ତୁମେ ଟଚ୍ କରିବ ବୋଲିକି, ଆଜି ହିଁ ତୁମରି ସେହି ଦାସ ଦାସୀଙ୍କୁ ଆଲିଙ୍ଗନ କରିବ ଆଉ ସେହି ଗର୍ଭକୁ ଛୁଇଁକି ତୁମେ ସନ୍ତାନ ହେବାର ଶକ୍ତି ପ୍ରଦାନ କରିବ, ସନ୍ତାନକୁ ଗଢ଼ିବ। ଆସନ୍ତା ବର୍ଷ ସେମାନେ ଆନନ୍ଦିତ ହୋଇକି ପରମେଶ୍ୱର ଏହି ୟୁଟ୍ୟୁବରେ ହିଁ ତୁମରି ସାକ୍ଷ୍ୟ ଦେବେ, ତୁମରି ସାକ୍ଷ୍ୟର କାରଣ ହେବେ, ତୁମରି ସାକ୍ଷୀ ଦେବେ ପରମେଶ୍ୱର। ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା। ଧନ୍ୟବାଦ ପିତା। ତୁମରି ମହିମା, ତୁମରି ଗୌରବ ସଦା ସର୍ବଦା ହେବ ପିତା। ତୁମରି ନାମ ସଦା ସର୍ବଦା ଉଚ୍ଚ ହେବ ପିତା ପରମେଶ୍ୱର। ତୁମେ ସେମାନଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ଓ କରୁଣାକାରୀ ପରମେଶ୍ୱର, ଓ ଦୟାକାରୀ ପରମେଶ୍ୱର, ହାନା ମଧ୍ୟ କାନ୍ଦି କାନ୍ଦିକି ପ୍ରାର୍ଥନା କରିଥିଲେ ପିତା। ତାଙ୍କରି ପ୍ରାର୍ଥନାକୁ ତୁମେ ଶୁଣିଥିଲ, ତାଙ୍କରି ପ୍ରାର୍ଥନାକୁ ବ୍ୟର୍ଥ ହେବା ପାଇଁ ଦେଇନଥିଲ ପିତା। ତାଙ୍କ ଲୁହକୁ ତୁମେ ଦେଖିଲ, ତାଙ୍କ ଦୁଃଖକୁ ତୁମେ ଦେଖିଲ। ଏହି ତୁମରି ଦାସ ଦାସୀଙ୍କର ଲୁହକୁ ମଧ୍ୟ ଦେଖ ପିତା। ଜଗତର ଲୋକ ଅନେକ ପ୍ରକାର କଥା କହିଥାନ୍ତି, ସେହି କଥାକୁ ସହ୍ୟ କରିକି ଏମାନେ ଲୁହର ସହିତ ଜୀବନ ଯାପନ ବିତାଇଥାନ୍ତି ପିତା। ତୁମେ ଏମାନଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ, ତୁମେ କାର୍ଯ୍ୟ କର ପିତା। ତାଙ୍କ ଗର୍ଭକୁ ତୁମେ ଛୁଅଁ, ଦୁଇଟି ହଜବେଣ୍ଡ ୱାଇଫକୁ ଛୁଇଁକି ପରମେଶ୍ୱର ତୁମେ ସନ୍ତାନ ପ୍ରାପ୍ତ ହେବାର ଶକ୍ତି ସାମର୍ଥ୍ୟ ପ୍ରଦାନ କର, ସେହି ଆଶୀର୍ବାଦ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଉ କେତେ ଲୋକ ପିତା ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ଯେ ସେ ତାଙ୍କର ପରିବାରକୁ ଛାଡ଼ି ଅନ୍ୟ ଜାଗାକୁ କାର୍ଯ୍ୟ କରିବା ପାଇଁ ଯାଇଅଛନ୍ତି ପରମେଶ୍ୱର। ସେ ଲୋକ କହୁଅଛନ୍ତି ଯେ ମୁଁ ସୁଖ ଓ ଶାନ୍ତିର ସହିତ ରହିପାରୁନାହିଁ, ମୋ ଛୁଆ ପିଲାଙ୍କୁ, ମୋ ୱାଇଫକୁ, ମୋ ମା ବାପାଙ୍କୁ ଭଲ ଭାବରେ ରଖନ୍ତୁ ପରମେଶ୍ୱର, ସେଥିପାଇଁ ପ୍ରାର୍ଥନା କରନ୍ତୁ ଭଉଣୀ ବୋଲି କହିଅଛନ୍ତି ପିତା। ହଁ ପରମେଶ୍ୱର, ସେ ଲୋକ ଯେଉଁଠାରେ ମଧ୍ୟ ଅଛନ୍ତି ତାଙ୍କର କାର୍ଯ୍ୟରେ ବରକତ ଉନ୍ନତି ପ୍ରଦାନ କର, ତାଙ୍କୁ ଅର୍ଥ ଯୋଗାଅ ପିତା, ଉତ୍ତମ ଭାବରେ ଅର୍ଥ ସେ ପାଇପାରିବେ, ନିଜର ପରିବାରର ପ୍ରତିପୋଷଣ ଉତ୍ତମ ଭାବରେ କରିପାରିବେ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ତାଙ୍କର ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ, ଅନେକ ପ୍ରକାର ଆପଦ ବିପଦ ଦୁଃଖ କଷ୍ଟ ଝଡ଼ ଝଞ୍ଜାରୁ ରକ୍ଷା କର। ଆଉ ତାଙ୍କରି ପରିବାରରେ ଯେତେ ସଦସ୍ୟ ଅଛନ୍ତି ପିତା, ସମସ୍ତଙ୍କ ଜୀବନରେ ତୁମରି ଅନୁଗ୍ରହ, ତୁମରି ଆଶିଷ, ଦୟା ଓ କରୁଣା ସଦା ସର୍ବଦା ବର୍ତ୍ତାଇ ରଖ। ତାଙ୍କର ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜିଠାରୁ ସଦାକାଳ ସେହି ପରିବାରରେ ତୁମରି ଅନୁଗ୍ରହ, ତୁମରି ଆଶିଷ ଆସିବ ବୋଲି ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା। ଧନ୍ୟବାଦ ପବିତ୍ର ପରମେଶ୍ୱର। ଆଉ କେତେ ଯେ ଲୋକ ମେନ୍ସ ଏକ୍ଜାମ୍ ଦେବା ପାଇଁ ପ୍ରାର୍ଥନା ମାଗିଅଛନ୍ତି ପିତା, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ତାଙ୍କ ପରୀକ୍ଷା ଯେବେ ବି ଅଛି ପିତା ପରମେଶ୍ୱର, ତାଙ୍କର ପରିଶ୍ରମର ଫଳ ତୁମେ ଦେବ ବୋଲି ଆମେ ବିଶ୍ୱାସ କରୁଅଛୁ। କାରଣ ଯେଉଁମାନେ ପରିଶ୍ରମ କରିଥାନ୍ତି ସେମାନେ ଫଳ ନିଶ୍ଚିତ ଭାବରେ ତୁମରି ଓରରୁ ପାଇଥାନ୍ତି ପିତା। ଆଉ ତୁମେ ତାଙ୍କୁ ଅନୁଗ୍ରହ କର, ଆଶିଷ ପ୍ରଦାନ କର, ସୁସ୍ଥି ଲାପରବାହୀକୁ ଯୀଶୁଙ୍କ ନାମରେ ଦୂର କର, ପରିଶ୍ରମ କରିବାର ଶକ୍ତି ସାମର୍ଥ୍ୟ ପ୍ରଦାନ କର, ମେମୋରି ପାୱାରକୁ ତୁମେ ହାଇ କର ପିତା। ଆଉ ଯେଉଁ ମେନ୍ସ ଏକ୍ଜାମ୍ ଦେବେ ପିତା, ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍କୁ ସେ ଜାଣିପାରିବେ ଆଉ ସଠିକ୍ ଆନ୍ସର୍ ଲେଖିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଉ ଅନେକ ଲୋକଙ୍କର ନାମ ମୁଁ ଜାଣିନାହିଁ ପିତା, ଅନେକ ଲୋକ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ହେଲେ ପିତା ପରମେଶ୍ୱର ମୁଁ ମନୁଷ୍ୟ ଅଟେ, ମୁଁ ଜାଣେ ନାହିଁ। ହେଲେ ପିତା ତୁମେ ପରମେଶ୍ୱର ଅଟ, ତୁମେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ, ତୁମେ ଯେ ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ଜାଣିବାର ପରମେଶ୍ୱର ଅଟ। ଆଗ କ'ଣ ହେବ କ'ଣ ନାହିଁ ତାହା ଜାଣିଅଛ। କେଉଁ ଲୋକ ଦେଇଅଛି ଏହି ପ୍ରାର୍ଥନା ଅନୁରୋଧ, ତାହା ମଧ୍ୟ ତୁମେ ଜାଣିଅଛ। ତାଙ୍କରି ନାମ ମଧ୍ୟ ଜାଣିଅଛ, ତାଙ୍କରି କାର୍ଯ୍ୟ ମଧ୍ୟ ଜାଣିଅଛ, ତାଙ୍କରି ପରିବାରରେ କେତେ ସଦସ୍ୟ ଅଛନ୍ତି, ସବୁକିଛି ତୁମେ ଜାଣିଅଛ ପିତା। ହେ ପବିତ୍ର ପରମେଶ୍ୱର, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କ ଜୀବନରେ ତୁମରି ଦୟା, କରୁଣା, ଅନୁଗ୍ରହ, ଆଶିଷ ସଦା ସର୍ବଦା ବର୍ତ୍ତାଇ ରଖ। ତାଙ୍କ ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ। ସଦା ସର୍ବଦା ତୁମରି ନାମକୁ ସେ ପରମେଶ୍ୱର ଉଚ୍ଚ କରିବେ। ତାଙ୍କ ଜୀବନରେ ତୁମରି ନାମ ଉଚ୍ଚ ହେବ, ତୁମରି ମହିମା ହେବ, ତୁମରି ଗୌରବ ହେବ, ତୁମରି ଆଶିଷ ଅନୁଗ୍ରହ ସଦା ସର୍ବଦା ତାଙ୍କ ଜୀବନରେ ଆସୁଥିବ। ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା, ଧନ୍ୟବାଦ ଜୀବିତ ପିତା ପରମେଶ୍ୱର, ତୁମେ ମହାନ ଅଟ। ତୁମରି ସେହି ସନ୍ତାନମାନଙ୍କୁ ସଦା ସର୍ବଦା ତୁମେ ପ୍ରେମ କର ପିତା। ତୁମରି ପ୍ରେମର ଅନୁଗ୍ରହ ଓ ଆଶିଷରେ ସଦା ସର୍ବଦା ତାଙ୍କୁ ତୁମେ ଆଗକୁ ବଢ଼ାଅ, ବରକତ ଉନ୍ନତି ପ୍ରଦାନ କର, ପରିଶ୍ରମ କରିବାର ଶକ୍ତି ପ୍ରଦାନ କର ପିତା। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ମୋ ପ୍ରାର୍ଥନାକୁ ତୁମେ ଶୁଣିଅଛ, ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ଆଉ ବି ଯେତେ ଲୋକ ଅଛନ୍ତି ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ମୋ ୟୁଟ୍ୟୁବ୍ ପରିବାର ସମସ୍ତ ସଦସ୍ୟକୁ ତୁମରି ହସ୍ତରେ ସମର୍ପଣ କରି ମୋ ପ୍ରାର୍ଥନାର ଉତ୍ତର ଦେଲ ବୋଲି ବିଶ୍ୱାସ କରି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।